ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ କରାଯାଉଥିବା ମସଲା ଜାତୀୟ ଫସଲଙ୍କ ମଧ୍ୟରୁ ଲଙ୍କା ଅନ୍ୟତମ। ଏବେ ଆଗକୁ ଲଙ୍କା ଲାଗିବ। ଏବେଠାରୁ ଆମର ଚାଷୀ ଭାଇମାନେ ଚଳଚଞ୍ଚଳ ହୋଇପଡ଼ିବେ ତଳି ପକାଇବାକୁ। କିପରି ସୁସ୍ଥ, ନିରୋଗ ଏବଂ ହୃଷ୍ଟପୁଷ୍ଟ ତଳି ଉତାରି ମୁଖ୍ୟ ଜମିରେ ରୋପଣ କରିବେ, ସେ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଉନ୍ନତ ପଦ୍ଧତିରେ ଲଙ୍କାର ତଳି ଉତାରିବା ଏବଂ ଲଗାଇବା ପ୍ରଣାଳୀ ବିଷୟରେ ଆମର ଏହି ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଯେଉଁ ଚାଷୀ ଭାଇମାନେ ଆଗକୁ ଲଙ୍କା ଚାଷ କରିବା ପାଇଁ ମନ ବଳେଇଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଚାରା ପକାଇ ଦେଇଛନ୍ତି ଆଗରୁ ଏବଂ ଏଇଟା ଆପଣଙ୍କର ଚାରା ଉତାରିବାର ପ୍ରକୃଷ୍ଟ ସମୟ, କାରଣ ବର୍ଷା ଯେଉଁ ଝିପ୍ ଝିପ୍ ପରିମାଣର ହେଉଛି, ତ ଏଇ ବର୍ଷାକୁ ଆଖି ଆଗରେ ରଖିକି ଚାଷୀ ଭାଇମାନେ ନିହାତି ଭାବରେ ଚାରା ଉତାରନ୍ତୁ ଏବଂ ତାକୁ କିଭଳି ଭାବରେ ଆମେ ଭଲ ଖତ ସାର ପରିଚାଳନା କରିବା ଏବଂ ଭଲ କେମିତି ତାର ଦୂରତା ମେଣ୍ଟେନ୍ କରିକି ଲଗାଇବା ଏବଂ ରୋଗ ପୋକ ପରିଚାଳନା କିଭଳି ଭାବରେ କଲେ ଆପଣ ଯେଉଁ ଲଙ୍କା ଚାଷ, ଯେଉଁ ଶୀତଦିନେ ଲଙ୍କା ଚାଷ କରିକି କେମିତି ଭଲ ପଇସା ଉପାର୍ଜନ କରିପାରିବେ, ଆଜି ତା ବିଷୟରେ ଡିସ୍କସନ୍ କରିବା। ଖାଲି ତ ଚାଷ କରିଦେଲେ ହେବନି, ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଯେଉଁ ଆପଣଙ୍କର ରହିଛି କିସମ, ତା ଉପରେ ନିହାତି ଭାବରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ କିସମ ଭିତରେ କେତୋଟି ଆମର ଉନ୍ନତ ମାନର ଲଙ୍କାର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ଜୱାଲା ବୋଲି ଗୋଟେ କିସମ ରହିଛି, ଜ୍ୱାଲାମୁଖୀ ମଧ୍ୟ ରହିଅଛି। ତାପରେ ଆପଣଙ୍କର VNR 305, ତା ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଆମର OUT release variety, ଯେଉଁ OUT ଯେଉଁ ଭେରାଇଟି ରିଲିଜ୍ କରିଛି, ସେଥିରେ ଆମର ଆସୁଛି ଉତ୍କଳ ଆଭା ଅଛି, ଉତ୍କଳ ରଶ୍ମି ଅଛି। ଏ ଯେଉଁ ଉତ୍କଳ ଆଭା ଭେରାଇଟିଟି ଆପଣ ତାକୁ ଦୁଇଟି ଇଏରେ ୟୁଜ୍ କରିପାରିବେ, ଯେମିତିକି ଆପଣଙ୍କର କଞ୍ଚା ଲଙ୍କା ହିସାବରେ ୟୁଜ୍ କରିପାରିବେ, ଶୁଖିଲା ଲଙ୍କା ହିସାବରେ ୟୁଜ୍ କରିପାରିବେ। ଯେହେତୁ ଆପଣଙ୍କର ତଳିଟି ହେଇଗଲାଣି 25ରୁ 30 ଦିନ ଲଙ୍କା ତଳି, ତ ନିହାତି ଭାବରେ ଆପଣ ଆଗରୁ ଓଡ଼ ଚାଷ 3ରୁ 4 ଥର ଓଡ଼ ଚାଷ ନିହାତି ଭାବରେ କରିଦେଇଥିବେ। ସେମାନେ ଯେତେବେଳେ ଚାରା ଯେତେବେଳେ ଉତାରୁଛନ୍ତି, 30 ଦିନ ଚାରା ଯେତେବେଳେ ଆପଣ ଉତାରୁଛନ୍ତି, ତାକୁ ନିହାତି ଭାବରେ ବିଶୋଧନ କରିକିନା ହିଁ ଆପଣ ମେନ୍ ଫିଲ୍ଡରେ ଲଗାନ୍ତୁ। ବିଶୋଧନ କରିବା ପାଇଁ ସାଧାରଣତଃ ଆମେ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଯେଉଁ ଚାରା ଆପଣ ଉତାରି ଦେଇଛନ୍ତି, ସେ ଚାରାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକିନା ରଖିବା। ଯେହେତୁ ଏଇଟା ବର୍ଷା ଦିନ, ଆପଣଙ୍କର ପଚିଯିବାର, ମୂଳ ପଚା ହେବାର ବିଶେଷ ଭାବରେ ସମ୍ଭାବନା ରହିଅଛି। ତ ନିହାତି ଭାବରେ ଆପଣ ନିଗାଡ଼ିଆ ଜମି ଚୟନ କରିଥିବେ, ତ ସେଇଠି ହିଁ ଆପଣ ନେଇକିନା ଗଛକୁ ମେନ୍ ଫିଲ୍ଡରେ ଲଗେଇବେ। ଗଛ ଲଗେଇବା ପାଇଁ ସାଧାରଣତଃ ଆପଣଙ୍କୁ ଦୂରତା ଦେବାକୁ ପଡ଼ିବ ଗଛକୁ ଗଛ ଆପଣଙ୍କର 45 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ଆପଣଙ୍କର ଦେବାକୁ ପଡ଼ିବ 60 ସେଣ୍ଟିମିଟର। ତ 60 ଟୁ 45 ସେଣ୍ଟିମିଟର ଦୂରତାରେ ଆପଣ ଗଛ ଲଗେଇବେ। ତାପରେ ଖତ ସାର ହିସାବରେ ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ। ତ ଲଗେଇଲା ସମୟ ଏଇଟା ସାଧାରଣତଃ ଆମେ ତିନୋଟି ଦଫାରେ ଦେବା। ଲଗେଇଲା ସମୟରେ ଆମେ ଦେବା 40 କେଜି ଯବକ୍ଷାରଜାନ, 60 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 60 କେଜି ସମ୍ପୂର୍ଣ୍ଣ ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଆପଣଙ୍କର ଗଛଟି ଯେତେବେଳେ 20ରୁ 25 ଦିନର ହେଇଯିବ, ସେଇ ଟାଇମରେ ଆପଣ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ବା ଦ୍ୱିତୀୟ ଦଫା ଯେଉଁଟା ଦେବା, ସେଟା ଆମର ଆଉ ଯେଉଁ 40 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରିଦେବା। ଏବଂ ସବୁବେଳେ ମନେ ରଖିବେ କି ଆପଣ ସାର ପ୍ରୟୋଗ କରିବା ପୂର୍ବରୁ ମୂଳକୁ କୋଡ଼ା ଖସା କରନ୍ତୁ, ତାପରେ ସାର ଆପ୍ଲାଏ କରିକିନା ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ତାପରେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନରେ ଆସି ପଦାର୍ପଣ କରିବ, ସେଇ ଟାଇମରେ ଆଉ ଯେଉଁ ଅବଶିଷ୍ଟାଂଶ ଆପଣଙ୍କର ବଳିଯାଇଛି 40 କେଜି ଯବକ୍ଷାରଜାନ, ତାକୁ ଆପଣ ଦ୍ୱିତୀୟ ଥର ପାଇଁ ଆଉଥରେ କୋଡ଼ା ଖସା କରିକି ଭଲ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଆପ୍ଲାଏ କରିକିନା ଆଉଥରେ ହୁଡ଼ା ଟେକି ଦିଅନ୍ତୁ। ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିନଥାଏ। ତଥାପି ଆପଣ ବର୍ଷା ଦିନରେ ଆମର 12ଠୁ 15 ଦିନ ବ୍ୟବଧାନରେ ନିହାତି ଭାବରେ ମାଟିର ବତର ଦେଖିକି ଜଳସେଚନ ନିହାତି ଭାବରେ କରିବା ଦରକାର। କହିବାକୁ ଗଲେ ସାଧାରଣତଃ ଆପଣଙ୍କର ଲଙ୍କା ଗଛରେ ଯେତେବେଳେ ଫୁଲ ଯେତେବେଳେ ଧରେ, ସେଇଟା ହେଉଛି ତାର କ୍ରିଟିକାଲ ଷ୍ଟେଜ୍। ଯଦି ସେଇ ଟାଇମରେ ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ମାଟିର ବତର ମେଣ୍ଟେନ୍ କରିକି ରଖୁନାହାନ୍ତି, ତାହେଲେ ଫୁଲ ଝଡ଼ି ଯାଇଥାଏ ଏବଂ ଫୁଲ ଝଡ଼ିବା ଯୋଗୁଁ ଆପଣଙ୍କର ଫଳ ମଧ୍ୟ ଠିକ୍ ଟାଇମରେ ଆସିପାରେ ନାହିଁ। ଆପଣ ହରମୋନ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ପ୍ଲାନୋଫିକ୍ସ, ତାକୁ ଆପଣ 5 ml, 3 to 5 ml ତାକୁ 1 ଲିଟର ପାଣି ମିଶାଇନା ତାକୁ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଫୁଲ ଝଡ଼ିବ ନାହିଁ ଏବଂ ଫୁଲ ନ ଝଡ଼ିବା ଯୋଗୁଁ ଆପଣଙ୍କ ଫଳ ମଧ୍ୟ ଠିକ୍ ଭାବରେ ଧରିପାରିବ। ରୋଗ ପୋକ ହେବା ନିହାତି ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆମର ଆନ୍ଥ୍ରାକ୍ନୋଜ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟାକି ଦେଖିବେ କି ଆପଣଙ୍କର ଲଙ୍କା ଯେତେବେଳେ ପାଚିବା ଷ୍ଟେଜରେ ଥିବ, ଦେଖିବେ ସେଥିରେ ଗୋଟେ ବାଦାମୀ ରଙ୍ଗର ହେଇକିନା ଲଙ୍କା ପୁରା ଶୁଖିବା ଷ୍ଟାର୍ଟ କରିବ ଏବଂ ଗଛଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ମରିବା ଷ୍ଟାର୍ଟ କରିବ। ସେଥିପାଇଁ ଆମେ କ'ଣ କରିବା ନା ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବା ବା ସିଞ୍ଚନ କରିପାରିବା। ଏହାଛଡ଼ା ଆପଣଙ୍କର ଆସୁଛି ପାଉଁଶିଆ ରୋଗ। ପାଉଁଶିଆ ରୋଗ ହେଲା ମାନେ ଆପଣ ୱେଟେବୁଲ୍ ସଲଫର ହଉ ବା ସଲଫେସ୍ ଗୁଣ୍ଡ ତାକୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ଭଲ ଭାବରେ ସ୍ପ୍ରେ କରିଦିଅନ୍ତୁ। ତାପରେ ଆସୁଛି ଆପଣଙ୍କର ପତ୍ର ଦେଖିବେ କି ବର୍ଷା ଦିନେ ଜାକି ଜାକି ହେଇଯାଇଥିବ। ଯଦି ପତ୍ର ଜାକି ହେଇଯାଇଛି, ତାହେଲେ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ଭଲ ଭାବରେ ଗଛକୁ ବୁଡ଼େଇକି ସିଞ୍ଚନ କରନ୍ତୁ। ଏହା ଗଲା ଆପଣଙ୍କର ରୋଗ। ତାପରେ ଆସିବ ଆମର ପୋକକୁ। ସାଧାରଣତଃ ପୋକ ହିସାବରେ ଆମର ଆଫିଡ୍ ବହୁତ ପରିମାଣରେ ଆଟାକ୍ କରିଥାଏ, ଯେଉଁଟାକି ଶୋଷକ ପୋକ ଆମେ କହିଥାଉ। ତ ଯଦି ଶୋଷକ ପୋକ ଆପଣଙ୍କ ଏଇ ଗଛକୁ ଆକ୍ରାନ୍ତ କରିଛି, ତାହେଲେ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ସିଞ୍ଚନ କରିପାରିବେ। ଏହାଛଡ଼ା ଆପଣଙ୍କର ଯଦି ପତ୍ର କଟା ପୋକ ହେଉଛି ବା କାଙ୍କଡ଼ିଆ ପୋକ, ଏଗୁଡ଼ା ସବୁ ଯଦି ଆକ୍ରମଣ କରୁଛି, ତାହେଲେ ତାର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ଯେଉଁ ନିମ୍ବ ତେଲ ରହିଛି ତାକୁ 5 ml 1 litre ପାଣି ମିଶାଇକିନା ଗଛକୁ ଭଲ ଭାବରେ ସିଞ୍ଚନ କରିଦିଅନ୍ତୁ। ତାପରେ ଆସିବା ଆମର ଅମଳକୁ। ସାଧାରଣତଃ ଲଙ୍କା ଆପଣଙ୍କର 90ରୁ 110 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। ସାଧାରଣତଃ କିସମକୁ ଦେଖିକିନା ହିଁ ଆମେ ଅମଳ କରିଥାଉ। ତ ଆମ ଯଦି ଆପଣ ଏକର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 200ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଲଙ୍କା ଅମଳ କରିପାରିବେ ଏବଂ ଶୁଖିଲା ଲଙ୍କା ହିସାବରେ ଆପଣ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ତ ଏଇ ଯେଉଁ କୁହାଗଲା ଆପଣଙ୍କୁ ଭଲ ଭଲ କିସମ କୁହାଗଲା ଏବଂ ଯେଉଁ ଖତ ସାର ପରିଚାଳନା କୁହାଗଲା ଏବଂ ରୋଗ ପୋକ ତାକୁ କେମିତି ପ୍ରାଦୁର୍ଭାବ ରକ୍ଷା କରିପାରିବେ, ଏଇସବୁ ଯେଉଁ କୁହାଗଲା ଆପଣଙ୍କୁ, ତ ଆପଣଙ୍କର କ୍ରିଟିକାଲ ଟାଇମ୍ ବା ଯେଉଁ ପିକ୍ ପିରିୟଡ଼, ଯେଉଁ ଟାଇମ୍ରେ ଆପଣଙ୍କୁ ଏସବୁ କରିବା କଥା, ଆପଣ ଯଦି ଏଇସବୁକୁ ସୁଚାରୁ ରୂପେ ଆପଣ ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆପଣ ଏଇ ଯେଉଁ ଶୀତଦିନିଆ ଲଙ୍କା ଚାଷ କରିକିନା ଆତ୍ମନିର୍ଭରଶୀଳ ହୋଇପାରିବେ।
ଚାଷୀ ଭାଇମାନେ, ଗତ କିଛି ବର୍ଷ ମଧ୍ୟରେ କୃଷି ସହ ଯେଉଁ କେତୋଟି ଆନୁଷଙ୍ଗିକ କ୍ଷେତ୍ରର ପ୍ରସାର ଘଟିଛି, ତା ମଧ୍ୟରୁ କୁକୁଡ଼ା ପାଳନ ଏବଂ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ତା ନୁହେଁ, ବରଂ ମାଛ ଯାଆଁଳ ଉତ୍ପାଦନ ଅଧିକ ଲାଭଜନକ ବୋଲି ଅନେକ ଚାଷୀ ଅନୁଭବ କଲେଣି। ହେଲେ ଏହି ମାଛ ଯାଆଁଳର ଏବଂ ମାଛର କିପରି ଭାବେ ଖାଦ୍ୟ ପରିଚାଳନା କରିପାରିଲେ ଭଲ ଅମଳ ଆମେମାନେ ପାଇପାରିବା, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ଷା ଦିନ ଚାଲିଛି। ଆଗରୁ ମାଛ ଚାଷ ପାଇଁ ପୋଖରୀ ପ୍ରସ୍ତୁତ ସରିଛି। ଏବେ ମାଛ ଯାଆଁଳା ଛଡ଼ା ଚାଲିଛି। କେତେ ଜାଗାରେ ମଧ୍ୟ ମାଛ ଯାଆଁଳା ଛଡ଼ା ସରିଲାଣି। ଯେଉଁ ପୁରୁଣା ଯାଆଁଳା ଥିଲା, ଇୟରଲିଂ ମୁଣ୍ଡା ଯାଆଁଳ 50 ଗ୍ରାମ 100 ଗ୍ରାମ, ତାକୁ ଲୋକ ପୋଖରୀରେ ଛାଡ଼ି ସାରିଲେଣି। କିଛି ଲୋକ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରଡ଼କ୍ସନ୍ ହେଉଛି ମାଛ ବିହନ ଆମର ଫ୍ରାଏ ଇଞ୍ଚିକିଆ 1.5 ଇଞ୍ଚିଆ ସବୁ ଆଣି ମଧ୍ୟ ଷ୍ଟକ୍ କରିସାରିଲେଣି। ବର୍ତ୍ତମାନ ଚାଲିଲା ଯେ ପୋଖରୀରେ କେମିତି ଖାଦ୍ୟ ପରିଚାଳନା କରିବା, ମାଛକୁ କେମିତି ଖାଦ୍ୟ ଦେବା। ଜୀବ ମାତ୍ରେ ଖାଦ୍ୟ, ସେ ମଣିଷ ହେଉ କି ପଶୁପକ୍ଷୀ ହେଉ କି ମାଛ ହେଉ, ଖାଦ୍ୟ ବିନା କିଏ ବଞ୍ଚିପାରିବନି। ଖାଦ୍ୟ ଦେଲେ ହିଁ ମାଛର ଗ୍ରୋଥ୍। ଆକୁ ଆଖି ଆଗରେ ରଖି ବର୍ତ୍ତମାନ ପୋଖରୀରେ ନିହାତି ଖାଦ୍ୟ ପରିଚାଳନା କରିବା। ମାଛର ପ୍ରାକୃତିକ ଖାଦ୍ୟ ହେଲା ପ୍ଲାଙ୍କଟନ୍। ଆଗ ଫାଇଟୋ ପ୍ଲାଙ୍କଟନ୍ ହୁଏ, ତାପରେ ଜୁ ପ୍ଲାଙ୍କଟନ୍ ହୁଏ। ଫାଇଟୋ ପ୍ଲାଙ୍କଟନ୍ଟା ଟିକେ ଗ୍ରୀନିସ୍ର ନୀଳ ରଙ୍ଗର, ତାପରେ ଜୁ ପ୍ଲାଙ୍କଟନ୍ ହୁଏ ଧଳା ଧଳା। ଆକୁ ଆମେ ଖାଲି ଆଖିରେ ପୋଖରୀରେ ଦେଖିପାରୁନେ, କିନ୍ତୁ ଗୋଟେ ପ୍ଲାଙ୍କଟନ୍ ନେଟ୍ ଅଛି, ଯେଉଁଟା ଚା ଛାଣିଲା ପରି ଗୋଟେ ଜାଲି, ତାହିଁରେ ଗୋଟେ ଟେଷ୍ଟ ଟ୍ୟୁବ୍ ଲାଗିଥିବ। ସେଥିରେ ଆମେ ଯଦି ପାଣିକି ଛାଣିବା ପୋଖରୀ ଭିତରେ, ଆମେ ପ୍ଲାଙ୍କଟନ୍ ସବୁ ଧଳା ଧଳା ଚାଲୁଥିବାର ଦେଖିପାରିବା। ହେଲେ ଏ ପ୍ରାକୃତିକ ଖାଦ୍ୟ ହେବା ପାଇଁ ଆମେ ପୋଖରୀରେ ନିହାତି ପକ୍ଷରେ କଞ୍ଚା ଗୋବର ପକାଇଥାଉ। ଗୋବର ସହିତ ଆମର ସୁପର 40 କିଲୋ, ୟୁରିଆ 20 କିଲୋ ଆଉ ମ୍ୟୁରେଟ୍ ଅଫ୍ ପଟାସ 50 କିଲୋ ଗୋବରରେ ମିଶାଇ 2-3 ଦିନ ରଖି ପକାଇଥାଉ, ଯାହାଫଳରେ ପୋଖରୀ ଭିତରେ ପ୍ରଚୁର ପରିମାଣରେ ପ୍ଲାଙ୍କଟନ୍ ହୋଇଥାଏ। ମାଛ ଏଇ ପ୍ଲାଙ୍କଟନ୍ ଖାଇ ବଢ଼ିଥାନ୍ତି। ଏହା ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମକୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ସପ୍ଲିମେଣ୍ଟ ଫିଡ଼୍, ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିଛେ, ଯାହା ତାର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଯାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତାର ମାତ୍ରା ଟିକେ କମିଯାଇଥାଏ, ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ୍ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ। ଏହାପରେ ଆମେ ଦେଖୁ ଯେଉଁ ପୋଖରୀରେ ଆମେ 2500ରୁ 3000 ମୁଣ୍ଡା ଯାଆଁଳ ଛାଡ଼ିଥାଉ, ପ୍ରାକ୍ଟିକାଲ ଦେଖିବାକୁ ଗଲେ ପ୍ରତ୍ୟେକ ପୋଖରୀରେ 2000 କିଲୋରୁ 2500 କିଲୋ ମାଛ ଅମଳ କରିଥାଉ। କିନ୍ତୁ ସମ ପରିମାଣରେ ଏ ଖାଦ୍ୟକୁ ପରିଚାଳନା କରିପାରିଲେ ଆମେ ବହୁତ ଉପକୃତ ହେଉଛୁ। ଏ ଖାଦ୍ୟକୁ ଆମେ ଗୋଟେ ଥରେ ନ ଦେଇକି ସକାଳୁ କିମ୍ବା ସନ୍ଧ୍ୟାରେ 3-4 ଥର ଦେଇଥାଉ ଦିନରେ। ଆଉ ମଝିରେ ମଝିରେ ପାଣି ଏକ୍ସଚେଞ୍ଜ କରିଥାଉ, ମଝିରେ ମଝିରେ ଜାଲ ମାରି ତାର ମାଛର ଆକାର, ରୋଗ ଏସବୁ ଦେଖିଥାଉ। ଆଉ ରାତି କାଳରେ ରାତି 2ଟାରୁ ସକାଳ 4ଟା 5ଟା ମଧ୍ୟରେ ଗୋଟେ ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ, ଅମ୍ଳଜାନ ବଢ଼ାଇବା ପାଇଁ ଆମେ ଏରିଏଟର ଲଗାଇଥାଉ। କାହିଁକି ନା ସେ ସମୟରେ ମାଛମାନେ ଅଙ୍ଗାରକାମ୍ଳ ଅଧିକ ହେଲେ ଅକ୍ସିଜେନ୍ ମାତ୍ରା କମିଯାଇଥାଏ। ଅକ୍ସିଜେନ୍ ମାତ୍ରା ନହେଲେ ମାଛ ଉପରକୁ ଉଠି କିଛି ଖାଦ୍ୟ ଖାଇବାରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ଆଉ ଏ ଖାଦ୍ୟ ସହିତ ମଝିରେ ମଝିରେ ଆମେ କିଛି ହଳଦୀ ଗୁଣ୍ଡ, ଲୁଣ ମିଶାଇଥାଉ, ଯାହାଫଳରେ ମାଛର ଗ୍ରୋଥ୍ ମଧ୍ୟ ଅଧିକ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ଚାଷୀ ସୁଦର୍ଶନ ପରିହାର, ସେ ବୈଜ୍ଞାନିକ ପଦ୍ଧତିରେ ସୋରିଷ ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଏବେ ଯେହେତୁ ସୋରିଷ ଲଗାଇବାର ପ୍ରକୃଷ୍ଟ ସମୟ, ଆଉ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ କି ଯେଉଁଟାକି ଆମେ ତାକୁ ପଞ୍ଚଫୁଟଣରେ ବ୍ୟବହାର କରିଥାଉ ଏବଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ସାଧାରଣତଃ ସୋରିଷର ପ୍ରକାର ଦେଖିବାକୁ ଗଲେ ସୋରିଷ ସାଧାରଣତଃ ତିନି ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ଦେଖିବେ କି ପୁରା ହଳଦିଆ ବର୍ଣ୍ଣର ଗୋଟେ ସୋରିଷ ଆସିବ, ତାପରେ ଦେଖିବେ କି ଆପଣଙ୍କର ଗୋଟେ ବ୍ରାଉନ୍ ରଙ୍ଗର ଗୋଟେ ସୋରିଷ ଆସିବ। ମୃତ୍ତିକା ଚୟନ କରିବାକୁ ଗଲା ମାନେ ଆପଣ ଦେଖିବେ କି ସେଥିରେ ମାଟିର ଅମ୍ଳତା ରହିବା ନିହାତି ଭାବେ ରହିବା ଦରକାର 6ରୁ 7, କାରଣ ବେଶୀ ଅମ୍ଳୀୟ ମାଟି ହେଲେ ଏହା ଭଲ ଭାବରେ ହୋଇପାରେ ନାହିଁ। ଆପଣଙ୍କର ବାଲିଆ, ଦୋରସା, ନିଗିଡ଼ା ମାଟି ହୋଇଥିବା ଦରକାର, ଯେଉଁଥିରେ କି ଡ୍ରେନେଜର ଫାସିଲିଟି ଥିବ ଏବଂ ଜଳ ଭଲ ଭାବରେ ଠିକ୍ସେ ନିଷ୍କାସିତ ହୋଇପାରୁଥିବ। ସୋରିଷ ଫିଲ୍ଡରେ କେବେ ବି ଆପଣ ପାଣି ଜମିବାକୁ ଦେବେ ନାହିଁ। ତାପରେ ତାପମାତ୍ରା ହିସାବରେ କହିବାକୁ ଗଲେ ସାଧାରଣତଃ ଏବେ ଯେଉଁ ଆପଣଙ୍କର ଚାଲିଛି 15ରୁ 20 ଡିଗ୍ରୀ ସେଲସିୟସ୍, ଏଇଟା ହେଉଛି ଆପଣଙ୍କ ତାପମାତ୍ରା ଯେଉଁଟାକି ପ୍ରକୃଷ୍ଟ। ଆପଣଙ୍କର ଦେଖିବେ କି ଆପଣଙ୍କର ଯେଉଁ ସୋରିଷଟି ଯେଉଁ ରହିଛି ସେଇଟା ସାଧାରଣତଃ ଆପଣଙ୍କର ଯଦି ବେଶୀ କୁହୁଡ଼ି ହୁଏ, ସେ ବେଶୀ କୁହୁଡ଼ିକୁ ସହ୍ୟ କରିପାରେ ନାହିଁ। ଆସିବା କିସମକୁ, ସାଧାରଣତଃ ଗୋଟେ ଅଛି ସଅଳ କିସମ, ଗୋଟେ ହେଉଛି ବିଳମ୍ବ କିସମ। ସଅଳ କିସମରେ ଆମର ତିନୋଟି ଭଲ ଭେରାଇଟି ଅଛି, ଯେମିତିକି ପାର୍ବତୀ, T9, Anuradha, ଏଇ ତିନୋଟି ଭଲ କିସମ ରହିଅଛି। ଏବଂ ବିଳମ୍ବ କିସମରେ ଆମର ହେଉଛି ପୁଷା ବୋଲ ଅଛି ଗୋଟେ ଭେରାଇଟି, ତାପରେ ହେଉଛି ଆମର ପୁଷା ବାହାର, ଆଉ ଗୋଟେ ହେଉଛି ନବୀନ। ଏଇ ତିନୋଟି ଭେରାଇଟି ଆପଣଙ୍କର ରହିଅଛି। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସବୁବେଳେ ମନେ ରଖନ୍ତୁ କି ମଞ୍ଜି ବୁଣିବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା ଉଚିତ। ତ ମଞ୍ଜି ବିଶୋଧନ ପାଇଁ ସାଧାରଣତଃ ଆମେ କାର୍ବନଡାଜିମ୍ ବାବିଷ୍ଟିନ୍ ଗୁଣ୍ଡ ହେଉ, ନହେଲେ କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ବିଶୋଧନ କରିବା। ଯେହେତୁ ସୋରିଷ ଚାଷ କରୁଛନ୍ତି, ନିହାତି ଭାବରେ ମାଟିକୁ ଭଲ ଗୁଣ୍ଡ ଚାଷ କରିବା ଦରକାର। ମାଟିକୁ 3ରୁ 4 ଥର ଗୁଣ୍ଡ ଚାଷ କରିକି ଆପଣଙ୍କର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ତାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଏକର ପିଛା ଆପଣଙ୍କର 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ସେଟା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଯେଉଁ ସୋରିଷ ମଞ୍ଜିଟି ରହୁଛି ସେଟା ସାଧାରଣତଃ ପକାଇ ସାରିଲା ପରେ ଦେଖିବେ କି ଏଥିରେ ପିମ୍ପୁଡ଼ିର ସମସ୍ୟା ବହୁଳ ପରିମାଣ ରହିଥାଏ, ଯେଉଁଟାକି ପିମ୍ପୁଡ଼ି ସେ ମଞ୍ଜିକୁ ନେଇଦେବା, ଟାଣିକି ନେଇଯିବା ଦ୍ୱାରା ସେଟା ୟୁନିଫର୍ମ ହେଇକିନା ଆମର ସୋରିଷ ହୋଇପାରେ ନାହିଁ। ତ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ। ହଁ, ମଞ୍ଜି ବୁଣିବା ପୂର୍ବରୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆର ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ, ତ ହାତରୁ ଏମିତି ପଡ଼ିଯିବାର ସମ୍ଭାବନା ଥାଏ। ତ କେଉଁ ଜାଗାରେ ଅଧିକ ପଡ଼ିଯାଏ, କେଉଁ ଜାଗାରେ କମ୍ ପଡ଼ିଯାଏ। ତ କ'ଣ ହୁଏ କି ଆପଣଙ୍କର ଯେଉଁ ଗଛ ହେଉଛି ସେ ଗଛ ଗୁଡ଼ିକ ୟୁନିଫର୍ମ ହେଇକି ଦେଖାଯାଏନି ବା ଗୋଟେ ସାଇଜ୍ରେ ଦେଖାଯାଏନି। ତ ସେଥିପାଇଁ କ'ଣ କରିବେ ନା, ଯେଉଁ ଆପଣଙ୍କର ମଞ୍ଜି ରହିଛି ତାକୁ ଆପଣ ଟିକେ ବାଲି ସହିତ ତାକୁ ମିଶାଇକିନା ହିଁ ପକାଇବେ, ଯାହାଦ୍ୱାରା କି ସେଇଟା ୟୁନିଫର୍ମ ହେଇକିନା ପଡ଼ିପାରିବ ଏବଂ ଭଲ ମଧ୍ୟ ଫିଲ୍ଡକୁ ଆପଣଙ୍କର ଦେଖାଯିବ। ଆପଣ ଯେଉଁ ଦୂରତା ଯେଉଁ ମେଣ୍ଟେନ୍ କରୁଛନ୍ତି, ଯଦି ସଅଳ କିସମ ଯଦି ଆପଣ ନେଇଛନ୍ତି, ତାହେଲେ ସଅଳ କିସମ ପାଇଁ ଆପଣ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର ଆପଣଙ୍କର ରୋ ଟୁ ରୋ ବା ଧାଡ଼ିକୁ ଧାଡ଼ି, ଆଉ ଯେଉଁ ଗଛକୁ ଗଛ ଆପଣଙ୍କର ରହିବା ଦରକାର 8 ସେଣ୍ଟିମିଟର। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଆପଣ ଚୟନ କରୁଛନ୍ତି, ତାହେଲେ ଧାଡ଼ିକୁ ଧାଡ଼ି ରହିବା ଦରକାର 45 ସେଣ୍ଟିମିଟର ଏବଂ ଆପଣଙ୍କର ଗଛକୁ ଗଛ ରହିବା ଦରକାର 10 ସେଣ୍ଟିମିଟର। ତ ଏହିପରି ଦୂରତା ନିହାତି ଭାବରେ ଆପଣ ଅବଲମ୍ବନ କରିବେ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର ଖତ ସାର ହିସାବରେ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ ଆପଣଙ୍କର 6 କେଜି ପଟାସ ନିହାତି ଭାବରେ ଆପ୍ଲାଏ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ କୁହାହେଲା 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ 6 କେଜି ପଟାସକୁ ତାକୁ ଆପଣ ଫାଷ୍ଟ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଯେତେବେଳେ 20ରୁ 25 ଦିନ ହେଇଯିବ, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ତାକୁ ମଧ୍ୟ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ଖତ ସାର କହିଲି, ଏଇଟା ସାଧାରଣତଃ ଆପଣଙ୍କର ଅଣଜଳସେଚିତ ଜମି ପାଇଁ। ଯଦି ଜଳସେଚିତ ଜମିରେ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ 12 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 12 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଗଛରେ ଯେତେବେଳେ ଆପଣଙ୍କର 20ରୁ 25 ଦିନ ରହିଯାଉଛି, ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ଆକୁ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଚାଷୀମାନେ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଯେଉଁ ଉପରୋକ୍ତ କୁହାଗଲା ଯେଉଁ ଖତ ସାର, ତାକୁ ଜଳସେଚିତ ଜମି ପାଇଁ କୁହାଗଲା ଓ ଅଣ ଜଳସେଚିତ ଜମି ପାଇଁ କୁହାଗଲା। ଜଳସେଚନ ଉପରେ ଆସିବା। ଜଳସେଚନ ପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ନାହିଁ। ଏବେ ଆପଣଙ୍କର ମଞ୍ଜି ବୁଣିବେ ଏବଂ ଗଛ ହେଇସାରିଲା ପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଫୁଲ ଆସିବ, ସେଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ଫୁଲ ଆସିବା ଟାଇମ୍ରେ କେବେ ବି ଆପଣଙ୍କର ଜମିକୁ ଆପଣ ଶୁଖିଲା ଛାଡ଼ିବେ ନାହିଁ, ତାକୁ ସବୁବେଳେ ଓଦା ରଖିବାକୁ ଚେଷ୍ଟା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।